ସୁନ୍ଦରଗଡ଼ ହକିର ଅନ୍ତୁଡ଼ିଶାଳ। ଓଡ଼ିଶାର ଏହି ଆଦିବାସୀ ବହୁଳ ଜିଲ୍ଲା ଭାରତୀୟ ହକିକୁ ଦେଇଛି ଅନେକ ଲଢ଼ୁଆ ଖେଳାଳି। ହକି ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ଆଜି ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାରେ ଏପରି କିଛି ଗାଁ ରହିଛି, ଯାହାର ମାଟି ତିଆରି କରିଛି ଅନେକ ହକି ହିରୋ। ସେମିତି ଏକ ଗାଁ ବାଲିଶଙ୍କରା ବ୍ଲକର ସଉନାମରା, ଭାରତର ଏକ ପରିଚିତ ହକି ଭିଲେଜ। କିମ୍ବଦନ୍ତୀ ଖେଳାଳି ଦିଲୀପ ତିର୍କୀଙ୍କ ସହିତ ବହୁ ହକି ତାରକାଙ୍କ ଜନ୍ମସ୍ଥାନ। ସୁନ୍ଦରଗଡ଼ ମାଟିରେ ହକି ଖେଳର ପ୍ରବେଶକୁ ପ୍ରାୟ ଗୋଟିଏ ଶତାବ୍ଦୀ ଟପିଗଲାଣି। ସଉନାମରା ସେହି ହକି ଇତିହାସର ଗୋଟିଏ ପ୍ରମୁଖ ଅଧ୍ୟାୟ।
ସଉନାମରା ଗାଁଟା ମାନେ ଆଦିବାସୀ ବହୁଳ ଗାଁଟା, ହକିର ମାନେ ଖଣି କହିଲେ ଅତ୍ୟୁକ୍ତି ହେବନି।
ସଉନାମରା ଗାଁରେ ତିନି ପିଢ଼ି ଧରି ଲୋକେ ଉତ୍ସାହର ସହ ହକି ଖେଳି ଆସୁଛନ୍ତି। ହକି ପାଲଟି ଯାଇଛି ଗାଁର ସଂସ୍କୃତି, ଲୋକଙ୍କ ଜୀବନଧାରା।
ପ୍ରତ୍ୟେକ ଗାଁରୁ ଏଇ ଯେମିତି ସଉନାମରା, ସେଇ ତାଙ୍କର ସ୍କୁଲରୁ ବାହାରିଲେ ମାନେ ଖାଇବା ପିଇବା ସ୍କୁଲକୁ ଆଉ ଘରକୁ ଯିବେନି ସେମାନେ। ସେଇ ତାଙ୍କର ସେ ଛୋଟ ପଡ଼ିଆରେ ହିଁ ମାନେ ଦୁଇ ଡିଭାଇଡ଼ କରିଦେବେ ଦୁଇଟା ଟିମ୍, ଆଉ ସେଇଠି ଖେଳିବେ। ଆଉ ସେଇଠୁ ସନ୍ଧ୍ୟା ଅନ୍ଧାର ହେଇଗଲା ପରେ ବାଇକ୍ ବୋହିକରି ଘରକୁ ଯାଉଥିଲେ।
ଗାଁର ଯୁବକମାନଙ୍କ ହାତରେ ଆଜି ଭଳି ସେତେବେଳେ ଆଧୁନିକ ହକି ଷ୍ଟିକ୍ କି ବଲ୍ ନଥିଲା। ପାଖରେ ମିଳୁଥିବା ବିଭିନ୍ନ ସାଧନକୁ ବ୍ୟବହାର କରି ସେମାନେ ହକି ଖେଳୁଥିଲେ।
ଛୋଟରୁ ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମେ ଜଙ୍ଗଲରୁ କେନ୍ଦୁ କାଠି କହନ୍ତୁ କି ଆମର ବାଉଁଶ, ସେଥିରୁ ଆମେ ହକି ମାନେ ଷ୍ଟିକ୍ ଆମେ ବନାଉଥିଲୁ। ଆଉ ସେ ବଲ୍ଟା ସେ କୁମ୍ଭୀ ଫଳ, ଗୋଟିଏ କୁମ୍ଭୀ ଫଳ ଅଛି, ତାପରେ ସେ ଆମେ ସୁନ୍ଦରଗଡ଼ି ଭାଷାରେ ଥଲକୋ ଫଳ ଗୋଟେ କହୁ, ସେଇଠୁ ଆମେ ହକି ବଲ୍ ବ୍ୟବହାର କରୁଥିଲୁ।
ସଉନାମରା ଗାଁରୁ ବାହାରି ପ୍ରଥମ ଖେଳାଳି ଭାବେ ଜାତୀୟ ସ୍ତରରେ ହକି ଖେଳିବାର ସୁଯୋଗ ପାଇଥିଲେ ଭିନସେଣ୍ଟ ତିର୍କୀ। ଗାଁର ପରବର୍ତ୍ତୀ ପିଢ଼ି ପାଇଁ ସେ ପାଲଟିଥିଲେ ପ୍ରେରଣା।
ଭିନସେଣ୍ଟ ତିର୍କୀ ଯିଏ ଥିଲେ, ସେ ହିଁ ଆମ ଗାଁର ପ୍ରଥମ ଖେଳାଳି ଯେ ଦିଲୀପ ତିର୍କୀର ବାପା। ଇଭେନ୍ ସେ ସିଆର୍ପିଏଫ୍ରେ ବି ମଧ୍ୟ ଦଳରେ ଖେଳିଛନ୍ତି। ସେତେବେଳକୁ CRPF team one of the best team ଇଣ୍ଡିଆର ଥିଲା, ଆଉ ସେ ଟିମ୍ରେ ସେ ଥିଲେ।
90 ଦଶକରେ ସଉନାମରା ମାଟି ଭାରତକୁ ଭେଟି ଦେଇଥିଲା ଜଣେ ପ୍ରତିଭାବାନ ହକି ତାରକା ଦିଲୀପ ତିର୍କୀ, ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ। ତାଙ୍କ କ୍ରୀଡ଼ା ଜୀବନରେ ଅନେକ ମାଇଲଷ୍ଟୋନ୍ ଅତିକ୍ରମ କରି ସେ ପାଲଟିଥିଲେ ବିଶ୍ୱର ଜଣେ ଶ୍ରେଷ୍ଠ defender, wall of Indian hockey.
ଆମେ ଗର୍ବିତ ଅନୁଭବ କରୁ ଯେ ଦିଲୀପ ତିର୍କୀ ଭଳି ଆମ ଗାଁରେ ଈଶ୍ୱର ଗୋଟେ ଭଲ ପ୍ଲେୟର ଦେଇଛନ୍ତି, ଯେଉଁଟାକି ଏବେ ସର୍ବ ଦେଶରେ ନାଁ, ସବୁ ଦେଶରେ ନାଁ ଅଛି ତାଙ୍କର। ଆଉ ଏବେ ଆମେ ଆହୁରି ଗର୍ବିତ ମନେ କରୁଛୁ ଯେ ଦିଲୀପ ତିର୍କୀ ଆମ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି।
ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ତାଙ୍କ ନାଁରେ ରହିଛି 412ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରେକର୍ଡ, ତିନୋଟି ଅଲିମ୍ପିକ୍ ଖେଳିବାର ଗୌରବ। ହକି ଟର୍ଫରୁ ଆସି ଜଣେ ଦକ୍ଷ କ୍ରୀଡ଼ା ସଂଗଠକ ଓ ପ୍ରଶାସକ ପାଲଟିଛନ୍ତି ଆମ ସୁନ୍ଦରଗଡ଼ର ଗୌରବ ଦିଲୀପ। ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ, ହକି ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ଏବଂ ହକି ଇଣ୍ଡିଆର ସଭାପତି।
ସୋନାମରାର ଯେଉଁ ହକି ଖେଳାଳି ମାନେ ଥିଲେ, ସେମାନେ ଯେଭଳି ଭାବରେ ହକି ଇଭେଣ୍ଟ ସବୁ ଅର୍ଗାନାଇଜ୍ କରୁଥିଲେ, ଛୁଟି ଦିନରେ ଖେଳୁଥିଲେ, ପର୍ବପର୍ବାଣୀରେ ହକି ଖେଳ ହେଉଥିଲା, ସୋ ଏସବୁକୁ ଦେଖିକି ଆମେ ହକି ଶିଖିଛୁ। ସେଇ ଗାଁ ଯେତେବେଳେ ମୋତେ ବହୁତ କିଛି ଶିଖେଇଛି ଏବଂ ସେଇଠୁ ମୁଁ ହକି ଶିଖିକି ଆଜି ମୁଁ ଅଲିମ୍ପିଆନ୍ ହେଇପାରିଛି।
ସଉନାମରା ମାଟିର ଝିଅ ସୁଭଦ୍ରା ପ୍ରଧାନ ଦିନେ ଭାରତୀୟ ମହିଳା ହକି ଦଳର କମାଣ ସମ୍ଭାଳିଥିଲେ। ହକି ଦୁନିଆର ଆଉ ଜଣେ ଶ୍ରେଷ୍ଠ ଡିଫେଣ୍ଡର।
ମୋ ଝିଅ ଯେହେତୁ ହକି ଖେଳୁଥିଲା ପ୍ରଥମେ ସୋନାମରା ଗାଁରେ, ତ ସେଠି ଖେଲୁଁ ଖେଲୁଁ କୋଚ୍ ମାନେ ଦେଖିଲେ ଯେ ଛୁଆଟା ଭଲ ଖେଳୁଛି। ସେମାନେ କହିଲେ ଯେ ନାଇଁ, ଛୁଆକୁ ଆମେ ବାହାରେ ଖେଳିବାକୁ ନେମୁ।
ସେ ଗୋଟେ ବର୍ନ ଟ୍ୟାଲେଣ୍ଟ ଯେ ମାନେ ଯେଉଁ ହିସାବରେ ଖେଳନ୍ତି, ଗୋଟେ ପୁରୁଷ ପିଲା ଯେମିତି ପରିଶ୍ରମ କରେ, ସେ ବି ସେମିତି ପୁରା ପରିଶ୍ରମ କରି ଖେଳନ୍ତି। ଆଉ ତାଙ୍କର କ୍ୟାରିୟର ଭିତରେ ସେ ଯେତିକି ମ୍ୟାଚ୍ ଖେଳିଛି, ବହୁତ ଭଲ ଖେଳିଛି, ସବୁ ମ୍ୟାଚ୍କୁ ଭଲ ଖେଳିଛି। ଏମିତି ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ବି ହେଇଛନ୍ତି।
2020 ଟୋକିଓ ଅଲିମ୍ପିକ୍ସ, ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ଜିତିଥିଲା ଭାରତୀୟ ପୁରୁଷ ହକି ଦଳ। ଏହି ସଫଳତାର ଅନ୍ୟତମ ଅଂଶୀଦାର ଥିଲେ ସଉନାମରା ମାଟିର ଆଉ ଜଣେ ହକି ହିରୋ, ଡିଫେଣ୍ଡର ଅମିତ ରୋହିଦାସ।
ଅମିତର ବାପାର ସ୍ୱପ୍ନ ଥିଲା କି ବଡ଼ ଛୁଆକେ ନେଇକି ନି ପାରଲେ ବେଲେ ଇ ଛୋଟ ଛୁଆକେ ହେଲେ ଯେନ୍ତା ବି ଅଲମ୍ପିକ୍ ଖେଲାବି କହିକିରି କହିଲେ।
ସଉନାମରା ମାଟି ତିଆରି କରିଛି ଆହୁରି ଅନେକ ହକି ପ୍ରତିଭା। ଦୀପସାନ ତିର୍କି, ବିକାଶ ଟପ୍ପୋ, ଅମନଦୀପ ଲାକ୍ରା, ବିପିନ କେରକେଟାଙ୍କ ଭଳି ଅନ୍ତର୍ଜାତୀୟ ହକି ଖେଳାଳିମାନେ ସୁନ୍ଦରଗଡ଼ ସହିତ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି। ଦିଲୀପ, ସୁଭଦ୍ରା ଓ ଅନ୍ୟ ଖେଳାଳିମାନଙ୍କ ସଫଳତା ସଉନାମରା ଗାଁର ନୂଆ ପିଢ଼ି ପାଇଁ ଆକର୍ଷଣ ପାଲଟିଛି। ଆଜି ଗାଁର ପ୍ରାୟ ସବୁ ପିଲାଙ୍କ ହାତରେ ହକି ଷ୍ଟିକ୍। ଦିନେ ବଡ଼ ହକି ତାରକା ହେବା ଲାଗି ଆଖିରେ ଆଖିଏ ସ୍ୱପ୍ନ।
ଦୀପସାନ ତିର୍କି ବି ଏହି ଦିଲୀପକୁ ହିଁ ଫଲୋ କରିକି ହିଁ ସେ ମୁଁ ବି ଖେଲିବି କହିକିରି ସେ ଗୋଟେ ଜିଦ୍ କରଲେ। ମୁଁ ତାକୁ କହିଥିଲି, ତୁ ତ ଖେଲିବି ଖେଲିବି ହେଉଛୁ, ଲେକିନ୍ ଦିଲୀପ ତିର୍କି ଭଳିଆ ଖେଲି ପାରବୁ ତ କହିଲି। ହିଚକିଚ ନ କରିକି ସେ କହିଲା କି ନାହିଁ ଯେ ନାହିଁ, ମୁଁ ବି ଦିଲୀପ ତିର୍କି ଭଳିଆ ଖେଲିବି।
ଭାରତୀୟ କ୍ରୀଡ଼ା ଜଗତ ପାଇଁ ଆଜି ଉଦାହରଣ ପାଲଟିଛି ଓଡ଼ିଶା। ବିଶେଷ କରି ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ଭାବେ ଓଡ଼ିଶା ଏହି ଖେଳକୁ ନେଇ ତିଆରି କରିଛି ନୂତନ ସମ୍ଭାବନା। ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଇ ଓଡ଼ିଶା ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ସେହି ଇତିହାସର ଏକ ବଡ଼ ଭାଗିଦାର ହେବାକୁ ଯାଉଛି ଆମ ସୁନ୍ଦରଗଡ଼।
ଆମର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଜୀ ହକି ପ୍ରତି ତାଙ୍କର ଇଚ୍ଛା, ତାଙ୍କର ଇଣ୍ଟରେଷ୍ଟ ବହୁତ ରହିଛି। ୱାର୍ଲଡ଼ କପ୍ ଏଠି ରାଉରକେଲାରେ, ଯେଉଁଟାକି ଆମେ କେବେ ଭାବିନଥିଲୁ, 2023 ୱାର୍ଲଡ଼ କପ୍ ପାଇଁ ଏଠି ଆଣିଲେ ଆମ ଗାଁରେ, ଆମ ମାଟିରେ।
ସୁନ୍ଦରଗଡ଼ର ଗୌରବ ସଉନାମରା। ଜିଲ୍ଲାର ଏହିଭଳି ଅନେକ ହକି ସମୃଦ୍ଧ ଗାଁ ଆଜି ଆମ ରାଜ୍ୟ ଓ ଦେଶ ପାଇଁ ଆଣିଦେଇଛି ଗୌରବ।